ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ସ୍ୱାଭାବିକ ରହିଛି ତେଲ ପରିବହନ। ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ତେଲ ପରିବହନ ସୁରୁଖୁରୁରେ ଚାଲୁ ରହିଛି। ପୋଲିସ ସୁରକ୍ଷା ବଳ ଭିତରେ ତେଲ ପରିବହନ କରାଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜରରେ ରହିଛି ପରିବହନ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ସେ ଚିତ୍ର। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ସ୍ୱାଭାବିକ ରହିଛି ତେଲ ପରିବହନ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଟଣୀର ଯେଉଁ ଇଣ୍ଡିଆନ୍ ଅଏଲ୍ ଡିପୋ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନକୁ ତେଲ ପରିବହନ ସୁରୁଖୁରୁରେ ଚାଲିଛି ଏବଂ ପୋଲିସ ସୁରକ୍ଷା ବଳରେ ତେଲ ପରିବହନ କରାଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି ପରିବହନ ବ୍ୟବସ୍ଥା ଉପରେ। ଡ୍ରାଇଭର ମହାସଂଘ ସଭାପତିଙ୍କୁ ଖୋଜୁଛି ପୋଲିସ। ସଭାପତି ପ୍ରସାଦ ମେଣ୍ଡୁଲି ମିଳୁନାହାନ୍ତି। ଡ୍ରାଇଭର ସଂଘର କୋଷାଧ୍ୟକ୍ଷଙ୍କୁ ଗିରଫ କରିଛି ପୋଲିସ। କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଏବେ ଗିରଫ ହୋଇଛନ୍ତି। ଏ ସମୟରେ ସେ ବଡ଼ ଖବର, ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଖୋଜୁଛି ପୋଲିସ, ମିଳୁନାହାନ୍ତି ପ୍ରଶାନ୍ତ ମେଣ୍ଡୁଲି। କାଲି ରାତିରୁ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା, ଏବେ ଆଉ ମିଳୁନାହାନ୍ତି ପ୍ରଶାନ୍ତ ମେଣ୍ଡୁଲି। ଯେଉଁଭଳି ଭାବରେ ସେ ଡ୍ରାଇଭରମାନଙ୍କୁ ଅପିଲ କଲେ, ସରକାର ମଧ୍ୟ ଅପିଲ କଲେ, 4 ଦିନରୁ ଉପର ହେଇଗଲା ସେ ଘଟଣା। ଏବଂ ଏହି ସମୟରେ ସେ ବଡ଼ ଖବର, ପୋଲିସ ଖୋଜୁଛି ପ୍ରଶାନ୍ତଙ୍କୁ। ଡ୍ରାଇଭର ମହାସଂଘ ସଭାପତିଙ୍କୁ ଖୋଜୁଛି ପୋଲିସ। ସଭାପତି ପ୍ରଶାନ୍ତ ମେଣ୍ଡୁଲି ଆଉ ମିଳୁନାହାନ୍ତି। ସେ ମଝିରେ ମଝିରେ ବାହାରି ଗୋଟେ ଗୋଟେ ଭିଡ଼ିଓ କରୁଥିଲେ ଏବଂ ଭିଡ଼ିଓ ବାର୍ତ୍ତା ଦ୍ୱାରା ଡ୍ରାଇଭରମାନଙ୍କୁ ସେ କହୁଥିଲେ କ'ଣ କରାଯିବା କଥା, କ'ଣ ନ କରିବା କଥା। କେଉଁ ଜାଗାରେ ଅଛନ୍ତି ଜଣା ନାହିଁ ଏବଂ ଏବେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଖୋଜୁଛି ପୋଲିସ। ଡ୍ରାଇଭର ସଂଘର କୋଷାଧ୍ୟକ୍ଷଙ୍କୁ ଗିରଫ କରା ସରିଲାଣି। ପୋଲିସ କୋଷାଧ୍ୟକ୍ଷଙ୍କୁ ଗିରଫ କରିଛି। ଆଦିତ୍ୟ ପ୍ରସାଦ ବେହେରା ଏହି ସମୟରେ ଗିରଫ ହୋଇଯାଇଛନ୍ତି ଏବଂ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଖୋଜୁଛି ପୋଲିସ। ଡ୍ରାଇଭର ମହାସଂଘ ଆନ୍ଦୋଳନ କରି ଯେଉଁ ବଡ଼ ଖବର ଆସି ପହଞ୍ଚିଥିଲା, ପ୍ରଶାନ୍ତ ମେଣ୍ଡୁଲି ଅପିଲ କରିଥିଲେ, ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁ ନାହିଁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ପ୍ରତିବାଦ କରନ୍ତୁ, ଆମେ କାହାକୁ ବିରୋଧ କରି ଅଧିକ କେସ୍ ଖାଇବା ନାହିଁ। ତା ମାନେ ଅଧିକ କେସ୍ ଖାଇଯାଇଥିଲେ ଏବଂ ସେଇଥିପାଇଁ ଏବେ ପୋଲିସ ଖୋଜୁଛି ପ୍ରଶାନ୍ତ ମେଣ୍ଡୁଲିଙ୍କୁ। ଯେଉଁଭଳି ଭାବରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ପୋଲିସ ଏ ସମୟରେ ଖୋଜୁଛି ଏବଂ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସି ପହଞ୍ଚୁଛି, କିନ୍ତୁ ଡ୍ରାଇଭର ମହାସଂଘର ସଭାପତିଙ୍କୁ ଖୋଜୁଛି ପୋଲିସ। ସଭାପତି ପ୍ରଶାନ୍ତ ମେଣ୍ଡୁଲି ମିଳୁନାହାନ୍ତି। କାଲି ରାତିରୁ ତାଙ୍କୁ ଫୋନ୍ ଟ୍ରାଏ କରାଯାଉଛି, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଆଜି ସକାଳୁ ତାଙ୍କର ମଧ୍ୟ ଭିଡ଼ିଓ ଆସିଥିଲା। ସେ ଭିଡ଼ିଓ ପରେ ସେ କେବଳ ଭିଡ଼ିଓ ହିଁ କରୁଛନ୍ତି। ପ୍ରଥମେ କୁହାଗଲା ସେ ଆଠମଲ୍ଲିକରେ ଅଛନ୍ତି ଏବଂ ତାପରେ ସେ କେଉଁ ଜାଗାରେ ଅଛନ୍ତି କିଛି ଜଣା ନାହିଁ ଏବଂ ପୋଲିସ ଏବେ ଖୋଜୁଛି ପ୍ରଶାନ୍ତ ମେଣ୍ଡୁଲିଙ୍କୁ। ଡ୍ରାଇଭର ସଂଘର କୋଷାଧ୍ୟକ୍ଷଙ୍କୁ ଗିରଫ କରା ସରିଲାଣି ଏବଂ ପୋଲିସ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ଗିରଫ କରିଛି। ଯେଉଁଭଳି ଭାବରେ କାଲି ସେ ମିନି ଟ୍ରକ୍ ଆସୋସିଏସନ ତରଫରୁ ଏକ ଏତଲା ଦାୟର କରାଯାଇଥିଲା ଆଦିତ୍ୟ ପ୍ରସାଦ ବେହେରା ଏବଂ ପ୍ରଶାନ୍ତ ମେଣ୍ଡୁଲିଙ୍କ ବିରୁଦ୍ଧରେ। ସେ ମିନି ଟ୍ରକ୍ ଆସୋସିଏସନ କହିଥିଲା କି ଡ୍ରାଇଭର ଏବଂ ମାଲିକମାନଙ୍କୁ ଅପମାନିତ କରାଯାଉଛି ଏବଂ ଏବେ ପୋଲିସ ଖୋଜୁଛି ପ୍ରଶାନ୍ତଙ୍କୁ।
ସେ ଭାଇ କାହାକୁ ମାନେ ଅଟକେଇକି କେଉଁଠି ବିଶୃଙ୍ଖଳା କରନ୍ତୁ ନାହିଁ କି କାହାକୁ ଅସମ୍ମାନ କରନ୍ତୁ ନାହିଁ। ବରଂ ଆମେ ଯେମିତି ଯେଉଁ ନିୟମରେ ଥିଲେ ଯେ ଯଦି କିଏ ଯାଉଛି ଯାଉ, ଆମେ କିନ୍ତୁ ବସି ରହିବା। ଭାଇମାନେ, ନିହାତି ଆମେ ଯଦି ଲଢ଼ୁଛେ, ଆମେ ଆଉ କିଛି ସମୟ ଦେଇକି ନିହାତି ଭାବରେ ଅପେକ୍ଷା କରିବା, ନିହାତି ଭାବରେ ରହିବା। ତେଣୁକରି ଓଡ଼ିଶାରେ ଯେକୌଣସି ଗାଡ଼ି ଯା ଆସ କରୁଛି ବା ଯାଉଛି, କୌଣସି ଗାଡ଼ିକୁ ଅଟକେଇ ଦେଇକି ମାନେ ହଇରାଣ କରନ୍ତୁ ନାହିଁ। କାରଣ ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସହଯୋଗ କରନ୍ତୁ, ଗାଡ଼ି କେହି ଚଲାନ୍ତୁ ନାହିଁ। ତା ଭିତରେ ବି କିଛି ଭାଇମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଅନ୍ୟ ଯିଏ ଚଲାଉଛି ଚଲାଉ, କିନ୍ତୁ ଯେପର୍ଯ୍ୟନ୍ତ ସମାଧାନ ହେଇନି ଆମେ ଚଲେଇବାନି ଗାଡ଼ି। ଆମେ ଯଦି ରାଜରାସ୍ତା ଉପରେ ଯାଇକି ଗାଡ଼ି ଅଟକେଇବା ଅନ୍ୟମାନଙ୍କର, ତାହେଲେ ଲୋକ ଆମକୁ ବର୍ତ୍ତମାନ ସମୟରେ ବିରୋଧ କରିବା ଆରମ୍ଭ କରିବେ। କିନ୍ତୁ ଆମେ କାହାରି ଗାଡ଼ି ଅଟକେଇବା ନାହିଁ। ଯେମିତି ମୁଣ୍ଡିଆ ମାରିକି ଛାଡ଼ି ଦେଉଥିଲେ, ମୁଣ୍ଡିଆ ମାରିକି ଛାଡ଼ିବା ଏବଂ କୌଣସି ବିଶୃଙ୍ଖଳା ଆସିବା କଥା ନୁହଁ। ଆମେ ଚାହୁଁଛେ ଶାନ୍ତିର ସହିତ ରାସ୍ତା କଡ଼ରେ ବସିବା ପାଇଁ ଏବଂ ଅନୁରୋଧ ମଧ୍ୟ 30 ଜିଲ୍ଲାର ଭାଇମାନଙ୍କୁ, ରାସ୍ତା କଡ଼ରେ ଆମେ ଶାନ୍ତିରେ ବସିବା ଠିକ୍ ଅଛି। ଆମ ଦେହ ସହୁନାହିଁ, ଗାଡ଼ି ଗୁଡ଼ାକ ଯାଉଛି, ଆମେ ତାଙ୍କୁ ଦେଖିଲେ ଆମେ ଜିତି ପାରିବାନି ଭାଇମାନେ। ତାଙ୍କୁ ଦେଖିଲେ ଆମେ ଗୋଟେ ଦିନ ପାଇଁ ଯିବା, ଆନ୍ଦୋଳନ କରିବା, ଜୋରଦାର କରିବା, ଆଉ ପରବର୍ତ୍ତୀ ଦିନ 100ଟା କେସ୍ ମଧ୍ୟ ଖାଇଥିବା ଏବଂ ଆମେ ଆଉ ଆନ୍ଦୋଳନ ସ୍ଥାନରେ ନଥିବା। ତେଣୁକରି ବେଶୀ ଖାଇବା ପାଇଁ ମାନେ ଯେଉଁ ଯେମିତି ରିସ୍କ ନିଆଯାଏ, ସେମିତି ଗୋଟେ ଦିନରେ ଯଦି ଆମେ ଆନ୍ଦୋଳନ ପୁରା ପୁରା ଓଡ଼ିଶା ବନ୍ଦ କରିବା ବା କ'ଣ କରିବା, ତାହେଲେ ନିହାତି ଭାବରେ ଶୀଘ୍ର ସରକାରଙ୍କୁ ଫରକ ପଡ଼ିବ, କିନ୍ତୁ ଶୀଘ୍ର ଆମେ ମଧ୍ୟ ହଇରାଣ ହେବା, ଶୀଘ୍ର ଆମେ ମଧ୍ୟ ଏରିଆ ଛାଡ଼ିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ସମସ୍ତ ଭାଇମାନେ ମାନେ କେସ୍ ମଧ୍ୟ ଖାଇବାର ସମ୍ଭାବନା ରହୁଛି। ତେଣୁକରି ଆମ ଭାଇମାନେ କେମିତି ସେଫ୍ ରହିବେ, ଆମର ସଂଘ ଉପରେ କୌଣସି କେମିତି ଆଞ୍ଚ ନା ଆସେ, ତା ପାଇଁ ପ୍ରୟାସ କରାଯାଇଛି। ସମସ୍ତ ଭାଇମାନେ ନିହାତି ସହଯୋଗ କରନ୍ତୁ। ଯିଏ ଯାଉଛି ଯାଉ ଗାଡ଼ି ଚଲେଇକି, କିନ୍ତୁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ ଗାଡ଼ି ଚଲେଇବେ ନାହିଁ ଏବଂ ଯଦି କିଏ ଗାଡ଼ି ନେଇକି ଆସନ୍ତି, ଆମେ କାହାକୁ ଅଟକେଇକି ହଇରାଣ ମଧ୍ୟ କରିବା ନାହିଁ। ନିହାତି ଭାବରେ ଆମେ ଅପେକ୍ଷା କରିବା। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, ସତରେ ଆମେ ଷ୍ଟେରିଂ ଛାଡ଼ିକି ରାଜରାସ୍ତା କଡ଼ରେ ବସିବା, ଦେଖିବା ସରକାରଙ୍କୁ ଫରକ ପଡ଼ୁଛି କି ନାହିଁ, ଦେଖିବା ସରକାର ଦାବି ମାନୁଛନ୍ତି କି ନାହିଁ। ଯଦି ଆମେ ରାସ୍ତାକୁ ଯିବା, ରାସ୍ତାରେ କିଛି ବିଶୃଙ୍ଖଳା କରିବା, ନିହାତି ଭାବରେ ଆମ ପ୍ରତି ଅସୁବିଧା ହେବ। ତେଣୁକରି ସମସ୍ତ ଭାଇମାନେ ଆ ପ୍ରତି ଧ୍ୟାନ ଦେବେ। ଆମକୁ ଜିତିବାର ଅଛି ଏବଂ ସାପ ମରିଯାଉ କିନ୍ତୁ ବାଡ଼ି ନ ଭାଙ୍ଗୁ।
ଆପଣ ଶୁଣିପାରୁଥିଲେ ପ୍ରଶାନ୍ତ ମେଣ୍ଡୁଲି ଯାହା କହୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆମେ ଶୁଣୁଥିଲୁ ପ୍ରଶାନ୍ତ ମେଣ୍ଡୁଲି ଯାହା କହୁଥିଲେ ଏବଂ ଏବେ ବଡ଼ ଖବର ଆସୁଛି କି ସଭାପତିଙ୍କୁ ଖୋଜୁଛି ପୋଲିସ। ତ କେଉଁ ଏତଲା ତାଙ୍କର, ଯେମିତି ଆମେ କାଲି ଶୁଣିଥିଲୁ କି ମିନି ଟ୍ରକ୍ ଆସୋସିଏସନ ମାଲିକ ସଂଘ ତାଙ୍କ ଉପରେ ଗୋଟେ ଏତଲା ଦାୟର କରିଥିଲା, ତ କେଉଁ ଆଧାରରେ କ'ଣ ରହିଛି ପୁରା ଘଟଣା ଦୀପକ?
ଦେଖନ୍ତୁ, ଡ୍ରାଇଭର ମହାସଂଘର ଯିଏ ସଭାପତି ଅଛନ୍ତି ପ୍ରସାଦ ମେଣ୍ଡୁଲି, ଏବେ ତାଙ୍କୁ ଖୋଜୁଛି ପୋଲିସ। ବିଶେଷ କରି ଯେତେବେଳେ ତାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଥାନାରେ ଅଭିଯୋଗ ଆସୁଛି, ଅଭିଯୋଗର ଲମ୍ବା ଧାଡି ଲମ୍ବିଛି। ଏହାରି ମଧ୍ୟରେ ପ୍ରଶାନ୍ତ ମେଣ୍ଡୁଲି ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରୁଛନ୍ତି ଯେ ଡ୍ରାଇଭର ମାନେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ କାହାରିକୁ ହଇରାଣ କରିବେ ନାହିଁ। ବିଶେଷ କରି ଯେଉଁ ଗାଡି ଗୁଡିକ ଗଡୁଛି ସେଇ ଗାଡି ଗୁଡିକ ଗଡିବାକୁ ଦିଅନ୍ତୁ। ରାସ୍ତାରେ କିମ୍ବା ରାସ୍ତାରେ ଯାଉଥିବା ବିଭିନ୍ନ ଗାଡି କିମ୍ବା ଡ୍ରାଇଭର ମାନଙ୍କୁ କାହାକୁ ବି ହଇରାଣ କରିବେ ନାହିଁ, କିନ୍ତୁ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ଯେତେବେଳେ ପ୍ରଶାନ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି, ଗତକାଲି ମଧ୍ୟ ମଞ୍ଚେଶ୍ୱର ଥାନାରେ ଗୋଟିଏ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗ ପରେ ଅଭିଯୋଗ ହେବା ପରେ ଏବେ ପୋଲିସ ପ୍ରଶାନ୍ତ ମେଣ୍ଡୁଲି ଖୋଜୁଛି। ବିଶେଷ କରି ଯଦିଓ ତାଙ୍କର ଠିକଣା ଏଇ ପର୍ଯ୍ୟନ୍ତ ଜଣାପଡିନାହିଁ ସେ କେଉଁଠି ଅଛନ୍ତି, ତାଙ୍କର ମୋବାଇଲ ନମ୍ବରକୁ ପୋଲିସ ଟ୍ରାକ୍ କରୁଛି ଏବଂ ସେ ମୋବାଇଲ ନମ୍ବର ଆଧାରରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ହୁଏତ ପୋଲିସ ଚେଷ୍ଟା କରୁଛି ଯେତେବେଳେ ପ୍ରସାଦ ମେଣ୍ଡୁଲିକୁ ନିଜ ହେଫାଜତ ନେବ, ତାଙ୍କୁ ପଚରାଉଚରା କରିବ। ଏବଂ ଏହାରି ମଧ୍ୟରେ ଯଦିଓ ତାଙ୍କର କୌଣସି ଠିକଣା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, ପ୍ରକୃତରେ ସେ କେଉଁଠି ଅଛନ୍ତି, ଯଦିଓ କୁହାଯାଉଛି ଯେ ସେ କୌଣସି ଅଜ୍ଞାତ ସ୍ଥାନରେ ଅଛନ୍ତି, ତେଣୁ ପୋଲିସ ତାଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରୁଛି, ତାଙ୍କର ସୋସିଆଲ ମିଡିଆକୁ ପୋଲିସ ଟ୍ରାକ୍ କରୁଛି। ଯଦି ପୋଲିସ ପ୍ରଶାନ୍ତ ମେଣ୍ଡୁଲିଙ୍କ ପାଖରେ ପହଞ୍ଚି ଯାଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଗତକାଲି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା, ତା ପୂର୍ବ ଦିନ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା, ତା ପୂର୍ବରୁ ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗ ଆଧାରରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଥିବା ଜାରି ରଖିଛି। ଯେତେବେଳେ ପ୍ରଶାନ୍ତ ମେଣ୍ଡୁଲିକୁ ପୋଲିସ ନିଜ
ଦୀପକ, ଆଉ ଗୋଟେ କଥା ହଉଛି, ଯେତେବେଳେ ଡ୍ରାଇଭର ମହାସଂଘ ସଭାପତିଙ୍କୁ ଏବେ ପୋଲିସ ଖୋଜୁଛି, କିନ୍ତୁ ଏଇ ଆନ୍ଦୋଳନ 3-4 ଦିନ ହେଲାଣି ଚାଲିଲାଣି, 4 ଦିନରୁ ଉର୍ଦ୍ଧ୍ୱ ହେଇଯିବ ଏବଂ ଏତେ ବଡ଼ ଗୋଟେ ମହାସଂଘ ରହିଛି, ତାର ସଭାପତି ରହିଛନ୍ତି, ସେ ଆଠମଲ୍ଲିକରେ ରହିବେ, ସେ କେଉଁ ଜାଗାରେ ଅଛନ୍ତି କାହାକୁ ଜଣା ନାହିଁ। ମଝିରେ ମଝିରେ ଗୋଟେ ଭିଡ଼ିଓ କରିଦେବେ, ମନ୍ତ୍ରୀଙ୍କ ପାଖକୁ ସେ ଆସିବେନି, ମନ୍ତ୍ରୀ ତାଙ୍କୁ ଫୋନ୍ କରିବେ। ଗୋଟେ ଆମେ ଦେଖିଲେ ଗୋଟେ ଏତେ ପାୱାରଫୁଲ, କାରଣ ଆମେ ଓଡ଼ିଶା ପୋଲିସ କଥା ଜାଣିଛେ, ସେ କ୍ୟାପେବୁଲ, ଯାହାକୁ ଚାହିଁଲେ ଯୋଉଠୁ ପାରିଲେ ସେ ଖୋଜି ପାରିବେ, କିନ୍ତୁ କାହିଁକି ଏଇ ଲୋକ ମିଳୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ପୋଲିସ ଜଣକୁ ଗିରଫ କରିବ, ତା ପୂର୍ବରୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପୋଲିସ ନିଜ ପାଖକୁ ଆଣିବ। ଯଦିଓ ପୋଲିସର ସୂଚନା ଅନୁସାରେ, ଯଦିଓ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପୋଲିସର ଗୋଟିଏ ସୂଚନା ଅନୁସାରେ ଯେ ପ୍ରଶାନ୍ତ ମଣ୍ଡଳୀକୁ ପୋଲିସ ଏବେ ଖୋଜୁଛି। ଯଦିଓ ସେ ନିଜ ଘରେ ନାହାନ୍ତି, ଅଜ୍ଞାତ ସ୍ଥାନରେ ରହି ସୋସିଆଲ ମିଡିଆରେ ନିଜ ଭିଡିଓ ପୋଷ୍ଟ କରୁଛନ୍ତି, ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରୁନାହାନ୍ତି। କାହିଁକି ନା ଆମେ ଦେଖିଛେ ଆରମ୍ଭରୁ ଡ୍ରାଇଭର ସଂଘ ନିବେଦନ କରିଥିଲେ କିମ୍ବା ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନେ କହିଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେମାନେ ବିଶୃଙ୍ଖଳା ସୃଷ୍ଟି ହେଲେ, ତା ସମୟ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଡ୍ରାଇଭରକୁ ମାଡ଼ ମାରିଲେ, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା। ଆଉ ଏହାରି ମଧ୍ୟରେ ଆମେ ଦେଖିଛେ କିଭଳି ଭାବରେ ଗାଡି ମଟର ସେବା ବନ୍ଦ ରହିଗଲା। କିନ୍ତୁ ପୋଲିସ କହିବା କଥା, ଯଦି ପ୍ରସାଦ ମଣ୍ଡୁଲି ସାମ୍ନାକୁ ନ ଆସନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ନିଶ୍ଚିତ ଭାବରେ, କାରଣ ଯୋଉ ଆନ୍ଦୋଳନ ଚାଲିଛି ସେଥିରେ ସାଧାରଣ ଲୋକ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ କେବେ ପୋଲିସ ଖୋଜିକି ପାଉଛି, ତାପରେ ସଂଘର ସଭାପତି କୁଆଡ଼େ ଯାଇଛନ୍ତି, ତାପରେ ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଡ୍ରାଇଭର ଭାଇମାନଙ୍କୁ ପରିବହନ ମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି, ଏଭଳି ଆନ୍ଦୋଳନରୁ ଓହରି ଆସନ୍ତୁ ବୋଲି ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସରକାର ଆପଣମାନଙ୍କ ସମସ୍ତ ଦାବିକୁ ଶୁଣିଛି ଏବଂ ସମସ୍ତ ଦାବିର ସମାଧାନ ହେବ। ସରକାର ଆପଣମାନଙ୍କ ସହ ସବୁବେଳେ ରହିଛନ୍ତି। ଡ୍ରାଇଭର ମହାସଂଘ ନାମରେ କିଛି ନ୍ୟସ୍ତ ସ୍ୱାର୍ଥ ଯେଉଁମାନଙ୍କ ରହିଛି, ସେ ଗୋଷ୍ଠୀ ନିରୀହ ସରଳ ଡ୍ରାଇଭର ଭାଇମାନଙ୍କୁ ଭ୍ରମିତ କରୁଛନ୍ତି ଏବଂ ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ ବୋଲି କହିଛନ୍ତି ବିଭୂତି। ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି ଡ୍ରାଇଭର ଭାଇମାନଙ୍କୁ।
ସମସ୍ତଙ୍କୁ ଅନୁରୋଧ କରୁଛି, ଯେଭଳି ଭାବେ ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ। ଏବଂ ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଆନ୍ଦୋଳନରୁ ଓହରି ଆସନ୍ତୁ। ସରକାର ଆପଣଙ୍କ ଦାବି ଶୁଣିଛି ଏବଂ ଗୋଟି ଗୋଟି କରି ମଧ୍ୟ ସବୁ ଦାବିର ମଧ୍ୟ ସମାଧାନ ହେବ। ସରକାର ଆପଣଙ୍କ ସହିତ ସବୁବେଳେ ଅଛି।
ସେପଟେ ଡ୍ରାଇଭର ମହାସଂଘକୁ ବିଧାୟକ ବାବୁ ସିଂ ମଧ୍ୟ ଅପିଲ କରିଛନ୍ତି, ଆନ୍ଦୋଳନରୁ ଓହରି ଯାଆନ୍ତୁ, ସରକାର ଦାବି ଉପରେ ବିଚାର କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା ସରିଛି, ନିଷ୍କର୍ଷ ବାହାରି ସାରିଛି ବୋଲି କହିଛନ୍ତି ବାବୁ ସିଂ। ସବୁ ପରେ ଆନ୍ଦୋଳନ ଜାରି ରଖିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ରଖିଛନ୍ତି। ଆନ୍ଦୋଳନ ଛାଡ଼ି ଗାଡ଼ି ଚଳାଇବାକୁ ଚାଳକଙ୍କୁ ଧନ୍ୟବାଦ ଏବଂ ସରକାର ଦାବି ଉପରେ ବିଚାର କରୁଛନ୍ତି ବୋଲି ବାବୁ ସିଂ କହିଛନ୍ତି।
ଓଡ଼ିଶାବାସୀ 5 ଦିନ ଧରି ଯେଉଁଭଳି ଭାବେ କଷ୍ଟ ପାଇଲେଣି, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ ଆସିବାର କଥା କୁହନ୍ତୁ, ଇଭିନ୍ ଛତିଶଗଡ଼ରୁ ଆସୁଥିବା ପନିପରିବାକୁ ମଧ୍ୟ ଏମାନେ ସେ ଗାଡ଼ିକି ମଧ୍ୟ କେଉଁଠି ବାଡ଼େଇବାର ଦୃଷ୍ଟାନ୍ତ ବା ଏକ୍ଜାମ୍ପଲ୍ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଏଭଳି ରାଜନୀତିରୁ ଆପଣ କ୍ଷାନ୍ତ ରୁହନ୍ତୁ। ସାଧାରଣ ଲୋକଙ୍କର ସମସ୍ୟା ଇଏ, ଡ୍ରାଇଭର ଆସୋସିଏସନର ସମସ୍ୟା ସାଧାରଣ ଲୋକଙ୍କର ସମସ୍ୟା ବା ଡ୍ରାଇଭର ଆସୋସିଏସନଙ୍କର କାମ ସାଧାରଣ ଲୋକଙ୍କ କାମରେ ବ୍ୟାଘାତ ସୃଷ୍ଟି କରୁଛି। ଆମେ ଆପଣଙ୍କ ଦାବିକି ପୂରଣ କରିବା ପାଇଁ ସରକାର ଏବଂ ସରକାରରେ ଥିବା ନିଜେ ମନ୍ତ୍ରୀ ମହୋଦୟ ଆପଣଙ୍କ ସାଙ୍ଗେ ଆଲୋଚନା କରି କହିସାରିଛନ୍ତି। ତାପରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ନିଜ ସ୍ୱାର୍ଥକୁ ଉଦ୍ଦେଶ୍ୟ ରଖି ଏ ଦାବି, ଏ ଆନ୍ଦୋଳନକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ବା ଏ ଆନ୍ଦୋଳନକୁ ଜାରି ରଖିଥିବେ, ତାହେଲେ ମୁଁ ଭାବୁଛି ଏଇଟା ରାଜ୍ୟର ହିତ ଦୃଷ୍ଟିରୁ କି ତାଙ୍କ ଆସୋସିଏସନର ହିତ ଦୃଷ୍ଟିରୁ ଠିକ୍ ନୁହେଁ।